ନନ୍ଦିନୀ ସିଂ।
ଆଚ୍ଛା, କ'ଣ ହେଲା?
ଝାଡ଼ା ବାନ୍ତି, ଝାଡ଼ା ବାନ୍ତି।
କେବେରୁ ହେଲାଣି? ସକାଳୁ?
ଆଜ୍ଞା।
ଆଚ୍ଛା, କ'ଣ ଖାଇଥିଲ?
ରାତିରେ ମାଂସ, ମାଛ ଆଉ ଆଳୁ ଝୋଳ।
ଆଉ ଦିନରେ କାଲି?
ରିସେସ୍ରେ ଅଣ୍ଡା, ଆଜ୍ଞା, ଅଣ୍ଡା ଭାତ।
କେତେ ଜଣ ପିଲାକୁ ଏମିତି ହେଇଛି?
6।
କେତେ ଥର ହେଲାଣି ଝାଡ଼ା ବାନ୍ତି? କେତେ ଥର ହେଲାଣି?
ଦୁଇଥର।
ଦୁଇଥର ହେଲାଣି?
ଆଜ୍ଞା।
ବର୍ତ୍ତମାନ କେମିତି ଅଛ, ଭଲ ଅଛ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କେଉଁଠି ଅଛ, ପଟୁଆ ମେଡ଼ିକାଲରେ?
ଆଜ୍ଞା।
Sarojini Hansda, Badsimra SAT Government Girls High School matron.
ଆଚ୍ଛା, କ'ଣ ହେଲା ପିଲାମାନଙ୍କୁ?
ପିଲାମାନଙ୍କୁ ସାର୍ ଝାଡ଼ା ଆଉ ବାନ୍ତି ହେଲା।
କେମିତି?
କେମିତି ବାନ୍ତି ହେଲା ସାର୍? କାଲି ଏ ତ ଦ୍ୱିପହରେ ଦିଆହେଇଥିଲା ଅଣ୍ଡା ଆଳୁ ଝୋଳ ଭାତ ଖାଇଥିଲେ ଦ୍ୱିପହରେ MDM। ସନ୍ଧ୍ୟାବେଳେ ମାଛ ତରକାରୀ ଭାତ ଖାଇଥିଲେ। ତ ସକାଳୁ ସାର୍, ସକାଳୁ 5ଟା 4ଟା ବେଳୁ ଛୁଆ କହିଲେଣି ବାନ୍ତି ହେଉଛି। 1:15 ଗୋଟେ ପିଲା କହିଲା ଯେ ମୋର ବାନ୍ତି ହେଉଛି। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯେ ଛୁଆଟା ବାନ୍ତି କରୁଛି, ଖାଲି ଭାତ କେବଳ ବାନ୍ତି, ଇନଡାଇଜେସନ୍ ପୁରା ହେଇଛି। ତାପରେ ଯେତିକି ପିଲା ବି ବାନ୍ତି କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଯାଉଛି, କ'ଣ ବାନ୍ତି କଲ, କ'ଣ ବାନ୍ତି କଲ? ନା, ସେ ଖାଲି ଭାତ ବାନ୍ତି କରୁଛି, ଅଜୀର୍ଣ୍ଣ ହେଇଛି, ଯାହାଫଳରେ ହଜମ ହେଇନି।
କେତେ ଛୁଆ?
ସକାଳେ ହେଇଥିଲା ସାର୍ 4 ଜଣଙ୍କୁ।
ଏବେ ସୁଦ୍ଧା କେତେ ଜଣ?
ଏବେ ସୁଦ୍ଧା ସାର୍ ହେଇଛନ୍ତି 19 ଜଣ। ସମସ୍ତଙ୍କୁ ବାନ୍ତି ହେଇନାହିଁ, କେତେ ଜଣଙ୍କୁ ଦୁଇଥର ତିନିଥର ଝାଡ଼ା ହେଇଛି। ସେମାନେ ମେଡ଼ିକାଲ ଟିମ୍ ଯାଇଥିଲେ, ସେଠି ଦେଖିଲା ପରେ ସେ ମେଡ଼ିକାଲ ଟିମ୍ ନେଇକି ଆସିଲେ। ପ୍ରଥମ ମୁଁ ନେଇକି ଆସିଲି 10ଟା ବେଳେ।
ଖାଦ୍ୟରେ କିଛି?
ନା, ଖାଦ୍ୟରେ କିଛି ପଡ଼ିନାହିଁ ସାର୍।
ଆଉ କେତେ ଜଣ ଅଛନ୍ତି ଇଏରେ?
ସ୍କୁଲରେ ସାର୍ ଅଛନ୍ତି, ଏବେ ତ ମୁଁ ଫୋନ୍ କରିଥିଲି ଆମ ଷ୍ଟାଫ୍କୁ, ସେମିତି ଆଉ ପିଲା ନାହାନ୍ତି।
ଯାହା ଏତିକି ଅଛନ୍ତି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ସିଂରାୟ ସିଂ।
ଆଚ୍ଛା, କ'ଣ ହେଲା ଛୁଆର? ଆପଣ କ'ଣ ଖବର ପାଇଲେ?
ନା, ଦିଦି ଫୋନ୍ କରିଥିଲେ, କହିଲେ ଛୁଆ ଝାଡ଼ା ବାନ୍ତି ହେଉଛନ୍ତି ଆଉ ପଳେଇ ଆସିବେ ଗାର୍ଡ଼ିଆନ୍। ଆଉ ଟିକେ ଆମେ ପଳେଇ ଆସିଲୁ। ତାପରେ ଛୁଆମାନଙ୍କର ଟିକେ ସାହସ ଲାଗିବ, ଗାର୍ଡ଼ିଆନ୍ ଆସିଥିଲେ।
କେବେ ହେଲା କ'ଣ?
ଆଜି ସକାଳେ କହୁଛନ୍ତି ତ।
କେତେ ଛୁଆ?
ଛୁଆ ପ୍ରାୟ ଏଠି ତ ଆଡ଼ମିଟ୍ ହେଇଛନ୍ତି ପ୍ରାୟ 17-18 ଜଣ।
ଆଉ ସ୍କୁଲରେ?
ସ୍କୁଲରେ ସେମିତି ତ ମୁଁ କିଛି କହିପାରିବିନି ଆଜ୍ଞା।
ଛୁଆ କେତେ ଘଣ୍ଟା ହେଲାଣି ଆଡ଼ମିସନ୍ ହେଇଛି?
ପ୍ରାୟତଃ ମୁଁ ଆସିକି 3 ଘଣ୍ଟା ଖଣ୍ଡେ ହେଲାଣି ମୁଁ ଆସିକି ପହଞ୍ଚି।